ମୋ ଗାଁ ମୋ ଦେଶ। ନୂଆ ଚାଲ ଖେଳୁଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକାର ନୂଆ ମ୍ୟାପ୍ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆ ମ୍ୟାପ୍ରେ ତିନୋଟି ଦେଶକୁ ସାମିଲ କରିଛନ୍ତି ସେ, କାନାଡା, ଗ୍ରୀନଲ୍ୟାଣ୍ଡ ଏବଂ ଭେନେଜୁଏଲା। ଏହି ତିନୋଟି ଦେଶକୁ ଆମେରିକା ନିଜର ବୋଲି ଦାବି କରୁଛି। ଏଥିସହିତ ଗ୍ରୀନଲ୍ୟାଣ୍ଡରେ ଆମେରିକା ପତାକା ପୋତୁଥିବାର ଫଟୋ ମଧ୍ୟ ସେୟାର କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଗ୍ରୀନଲ୍ୟାଣ୍ଡ ଦଖଲ କରିବାକୁ ସାମରିକ ବଳ ମଧ୍ୟ ପ୍ରୟୋଗ କରିବା ଆରମ୍ଭ କରିଦେଇଛି ଆମେରିକା, ଯାହାକୁ ଚେକ୍ ଦେବା ପାଇଁ ସୈନ୍ୟ ମୁତୟନ କରିଛି ଡେନମାର୍କ।
ଗ୍ରୀନଲ୍ୟାଣ୍ଡ ଉପରୁ ନଜର ହଟାଉନାହାନ୍ତି ଟ୍ରମ୍ପ। ଟାରିଫ ଧମକ ପରେ ଏବେ ଆକ୍ସନ, ଆକ୍ରମଣ କରିବ ଆମେରିକା। ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଜିଦ୍ଦି ସେମିତି ଅତୁଟ ରହିଛି। ଧମକ ଉପରେ ଧମକ ଦେବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବଢ଼ିଛି ଗ୍ରୀନଲ୍ୟାଣ୍ଡର ଟେନସନ। ନିଜର ଲଢୁଆ ବିମାନ ମହଜୁଦ କରିବାକୁ ଯାଉଛି ଆମେରିକା। ସେଇଥିପାଇଁ ଦୁଇଟି F-16 ଯୁଦ୍ଧ ବିମାନ ପଠାଇଛି ୱାଶିଂଟନ। ପିଟୁଫିକ୍ ଏୟାରବେସ୍କୁ ଆମେରିକା ପଠାଇଛି F-16। North American Aerospace Defence Command ଏନେଇ ସ୍ପଷ୍ଟ କରିଛି। ଗ୍ରୀନଲ୍ୟାଣ୍ଡକୁ ନିଜର କରିବାକୁ ଚାହୁଁଛି ଆମେରିକା। ତେବେ ଆମେରିକାର ଏହି ଆକ୍ସନ ପୂର୍ବ ଯୋଜନା ଅନୁଯାୟୀ ନିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଉତ୍ତର ଆମେରିକାର ସୁରକ୍ଷା ସମ୍ବନ୍ଧିତ ନିୟମିତ ସୈନ୍ୟ ଗତିବିଧିକୁ ମଜବୁତ କରିବା। North America Aerospace Defence Commander ସୂଚନା ଅନୁସାରେ ଏହି ପଦକ୍ଷେପ ଆମେରିକା, କାନାଡା ଓ ଡେନମାର୍କ ମଧ୍ୟରେ ଥିବା ପ୍ରତିରକ୍ଷା ସହଯୋଗର ଏକ ଅଂଶ। କୋପେନହେଗନ ସହ ସମନ୍ୱୟ ରକ୍ଷା କରି ଏହି ପଦକ୍ଷେପ ନିଆଯାଇଛି। ଗ୍ରୀନଲ୍ୟାଣ୍ଡ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି।
ଏବଂ ଗ୍ରୀନଲ୍ୟାଣ୍ଡରେ ଯେପରି ଭାବରେ ବର୍ତ୍ତମାନ ଯୁଦ୍ଧର ଆଶଙ୍କା କେଉଁ ମୁହୂର୍ତ୍ତରେ ବି କରାଯାଉଛି, କାରଣ ଗ୍ରୀନଲ୍ୟାଣ୍ଡରେ ବର୍ତ୍ତମାନ ଯେପରି ଭାବରେ ଟ୍ରମ୍ପଙ୍କର ଆମେ ଦେଖୁଛୁ ଫାଇଟର ଜେଟ୍ F-22, F-16 ଏବଂ ଆପାଚି ହେଲିକପ୍ଟର ସିଧାସଳଖ ସେ ଗ୍ରୀନଲ୍ୟାଣ୍ଡରେ ନେଇ ପହଞ୍ଚାଇଛନ୍ତି। ତେବେ ଅପରପକ୍ଷରେ ଆମେ ଦେଖିବା ଗ୍ରୀନଲ୍ୟାଣ୍ଡର ଯେଉଁ ଦଖଲ ବା ଗ୍ରୀନଲ୍ୟାଣ୍ଡକୁ ଯିଏ ଯତ୍ନ ରଖିଛନ୍ତି ଡେନମାର୍କ, ଡେନମାର୍କର ଆର୍ମି ଚିଫ୍ ବର୍ତ୍ତମାନ ଆହୁରି ଅଧିକ ସେନା ସିଧାସଳଖ ଗ୍ରୀନଲ୍ୟାଣ୍ଡକୁ ହେଫାଜତ ପାଇଁ ପଠାଇଛନ୍ତି। ସେପଟେ ୟୁରୋପ ଭର୍ସିସ୍ ଆମେରିକା ହେବାର ବର୍ତ୍ତମାନ ମଧ୍ୟ ପରିଲକ୍ଷିତ କରାଯାଉଛି।
ଅନ୍ୟପଟେ ଆମେରିକାର ଆକ୍ସନ ପରେ ଡେନମାର୍କ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ସୈନ୍ୟ ଗତିବିଧି ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ ଡେନମାର୍କର ବିମାନ ମଧ୍ୟ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ସାରିଛି। ପୂର୍ବରୁ ସେଠାରେ ମୁତୟନ ଥିବା 200ରୁ ଅଧିକ ସୈନ୍ୟ ବ୍ୟତୀତ ନୂଆ ବାଟାଲିୟନ ଡେନମାର୍କ ପଠାଇଛି। ସୈନ୍ୟ ହଲଚଲ ଏମିତି ସମୟରେ ହୋଇଛି ଯେତେବେଳେ ଡେନମାର୍କ ନେତୃତ୍ୱରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସ କରାଯାଇଛି। ଏହାରି ଭିତରେ ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ସବୁ ପ୍ରକାର ସାମରିକ ପ୍ରସ୍ତୁତି କରିସାରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କହିବା କଥା, ଚୀନ ଓ ରୁଷିଆ ସହ ଜଡ଼ିତ ରଣନୈତିକ ବିପଦ କାରଣରୁ ଗ୍ରୀନଲ୍ୟାଣ୍ଡ ଆମେରିକା ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପଟେ କିନ୍ତୁ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଆମେରିକାର ଉଦ୍ୟମକୁ ବାରମ୍ବାର ବିରୋଧ କରୁଛି ଡେନମାର୍କ, ଯାହା ଟ୍ରମ୍ପଙ୍କ ରାଗକୁ ଅଧିକ ବଢ଼ାଇ ଦେଇଛି।
ଦେଖିଲେ ଲାଗୁଛି ଯୁଦ୍ଧ କେଉଁ ମୁହୂର୍ତ୍ତରେ ବି ହେଇପାରେ ବା ଷ୍ଟ୍ରାଇକ୍ କେଉଁ ମୁହୂର୍ତ୍ତରେ ବି ଷ୍ଟାର୍ଟ ହେଇପାରେ। କିନ୍ତୁ ସେପଟେ ଯଦି ଆମେ ପ୍ରିପାରେସନକୁ ଦେଖୁଛୁ ୟୁରୋପର, ତେବେ ସମସ୍ତ ୟୁରୋପୀୟ ଦେଶମାନେ ବନାମ ନାଟୋ ହେଇଯାଇଛନ୍ତି ଏବଂ ସମସ୍ତ ଦେଶମାନେ ବର୍ତ୍ତମାନ ତାଙ୍କର ସୈନ୍ୟ ଏଠାକୁ ପଠାଇଛନ୍ତି। ଟାରିଫ ଲଗାଇବା କଥା ମଧ୍ୟ ଟ୍ରମ୍ପ କହିଥିଲେ, ତେବେ ତା ତ ହେଇପାରି ନାହିଁ। ବର୍ତ୍ତମାନ ସେ ଯେଉଁ ଆଟାକ୍ ମୋଡକୁ ଆସିଛନ୍ତି ବା ଯୁଦ୍ଧର ଘୋଷଣା କରିଛନ୍ତି।
ବାରମ୍ବାର ଚେତାବନୀ ଦେଉଥିବା ଟ୍ରମ୍ପ ଯେକୌଣସି ମୁହୂର୍ତ୍ତରେ ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣ କରିପାରନ୍ତି। ଲଢୁଆ ବିମାନ ପଠାଇବା ପରେ ସେହି ଆଶଙ୍କା ଆହୁରି ବଢ଼ିଯାଇଛି। Bureau report, News 18 Odia.
Bharat ସହିତ ୟୁରୋପୀୟ ସଂଘ କରିବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଚିତ୍ର। ୟୁରୋପିଆନ୍ ୟୁନିୟନର ଅଧ୍ୟକ୍ଷ ଉର୍ସୁଲା ଭୋନ୍ ଡେର୍ କହିଛନ୍ତି କି ୟୁରୋପୀୟ ସଂଘ ଭାରତ ସହିତ ଖୁବ୍ ଶୀଘ୍ର ଏକ ମୁକ୍ତ ବ୍ୟାପାର ବୁଝାମଣା କରିବ। ଏହାଦ୍ୱାରା ପ୍ରାୟ 2 ବିଲିୟନ ଲୋକଙ୍କର ବଜାର ସୃଷ୍ଟି ହେବ। ଡାଭୋସରେ ବିଶ୍ୱ ଅର୍ଥନୀତି ଫୋରମକୁ ସମ୍ବୋଧିତ କରି ଉର୍ସୁଲା ଏଭଳି ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ଅବସରରେ ଉର୍ସୁଲା ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ତାଙ୍କର ଏହି ଗସ୍ତ ସମୟରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ହେବାର ସମ୍ଭାବନା ଅଛି।
After Davos, the next weekend, I will travel to India. There's still work to do, but we are on the cusp of a historic trade agreement. Indeed, some call it the mother of all deals. One that would create a market of 2 billion people, accounting for almost a quarter of global GDP. And crucially, that would provide a first mover advantage for Europe with one of the world's fastest growing and most dynamic continents. Europe will always choose the world, and the world is ready to choose Europe.
BJP ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦଳର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପଦଭାର ସମ୍ଭାଳିଛନ୍ତି ନୀତିନ। ଆସୁ ଆସୁ ବିରୋଧୀଙ୍କୁ ଘେରିଛନ୍ତି ନୀତିନ ନବୀନ।
नवीन जी आगे बढ़ो। अब हमारे नवनिर्वाचित राष्ट्रीय।
ବିଜେପିରେ ଆରମ୍ଭ ନବୀନ ଯୁଗ। ସର୍ବକନିଷ୍ଠ ଅଧ୍ୟକ୍ଷ ପାଇଲା ବିଜେପି।
भारतीय जनता पार्टी जिंदाबाद।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ନୀତିନ ନବୀନ। ଦଳର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ପଦଭାର ସମ୍ଭାଳିଛନ୍ତି ନୀତିନ। ଆସୁ ଆସୁ ବିରୋଧୀଙ୍କୁ ଘେରିଛନ୍ତି ନୀତିନ ନବୀନ।
स्वाभिमान पर्व मनाने की प्रयास करते हैं तो विपक्षी दलों के लोगों को तकलीफ होती है। हमारा मानना है कि इस तरह की परंपराओं को रोकने वाली ताकतों को परास्त करने की आवश्यकता है। राम सेतु के अस्तित्व को नकारने वाले, कार्तिगन दीपम का विरोध करने वाली ताकतों को भारत की राजनीति में अब कोई स्थान नहीं मिल सकता, ऐसा हमें प्रयास करना है।
ତେବେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ଦଳର ଲିଗାସିକୁ ଆଗକୁ ବଢ଼ାଇବାକୁ ସେ ସବୁଠାରୁ ପରିପକ୍ୱ ନେତା ବୋଲି କହି ନୀତିନଙ୍କୁ ପ୍ରଶଂସା କରିଛନ୍ତି ମୋଦି। ଏହାସହ ନୀତିନଙ୍କୁ ବସ୍ ଏବଂ ନିଜକୁ ଜଣେ ଦଳୀୟ କର୍ମୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
लोगों को लगता होगा कि नरेंद्र मोदी देश के प्रधानमंत्री है, तीसरी बार प्रधानमंत्री बने, 50 साल की छोटी आयु में मुख्यमंत्री बन गए, 25 साल से लगातार हेड ऑफ the government रहे हैं। ये सब अपनी जगह पे हैं, लेकिन इन सबसे भी बड़ी चीज मेरे जीवन में है, मैं भारतीय जनता पार्टी का कार्यकर्ता हूं। ये सबसे बड़ा गर्व है। और जब बात पार्टी के विषयों को आती है, तब माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं।
ଅନ୍ୟପଟେ ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ।
Now our All India President is a very young, energetic and dynamic with our committed ideology and experienced person. And this is a message to all the youth of the country that BJP is the only party which now thinks of nation first, party next and self last. I am confident that the ensuing elections which are going to take place in Bengal, Assam, Tamil Nadu, Kerala, Puducherry, we are sure of winning under leadership of Narendra Modi ji and Nitin Nabin ji.
Nitin Nabin ji 45 वर्ष के युवा हैं और दुनिया के सबसे बड़े राजनीतिक दल के राष्ट्रीय अध्यक्ष बने हैं। तो आज 45 वर्ष का युवा राष्ट्रीय अध्यक्ष बने और ये संकेत युवाओं के बीच गया है। और मुझे लगता है कि आने वाले समय में जो विकसित भारत का सपना और हमारा संगठन और भी मजबूत होगा और भी आगे बढ़ेगा।
ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ନୀତିନଙ୍କ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତର ଅଭେଦ୍ୟ ଦୁର୍ଗକୁ ଜୟ କରିବା ଓ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଦଳର ବିଜୟ ଧାରାକୁ ବଜାୟ ରଖିବା ନୀତିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି କର୍ଣ୍ଣାଟକ ଭଳି ରାଜ୍ୟରେ ଦଳୀୟ କନ୍ଦଳକୁ ଦୂର କରି ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ବିଜେପି ଇତିହାସରେ ପ୍ରଥମ କରି 45 ବର୍ଷ ବୟସରେ ଜଣେ ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇଛି। ତେଣୁ ଯୁବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଯୁବ ନେତାଙ୍କ ଉତ୍ସାହ ଏବଂ ବରିଷ୍ଠ ନେତାଙ୍କ ଅଭିଜ୍ଞତା ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଏସବୁ ଭିତରେ ନୀତିନଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ ଆସନ୍ତା ବିଧାନସଭା ନିର୍ବାଚନ। ଆଗକୁ ପଶ୍ଚିମବଙ୍ଗ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସାମ ଓ ପୁଡୁଚେରୀରେ ଏନ୍ଡିଏ କ୍ଷମତାରେ ଅଛି, କିନ୍ତୁ ବାକି ରାଜ୍ୟଗୁଡ଼ିକରେ ବିଜେପି କ୍ଷମତାରେ ନାହିଁ। ବର୍ତ୍ତମାନ ତାମିଲନାଡୁ ଓ କେରଳରେ ଦଳର ସ୍ଥିତି ଦୁର୍ବଳ ରହିଛି। ସେଠାରେ ବିଜେପିକୁ ମଜବୁତ କରିବା ନୀତିନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ସେଠାରେ ଦିଦିଙ୍କ ଗଡ଼କୁ ଭେଦ କରିବା ଏତେ ସହଜ ନୁହେଁ। କର୍ଣ୍ଣାଟକରେ ବିଜେପି ନିଜସ୍ୱ ସରକାର ଗଠନ କରିଛି। ଆନ୍ଧ୍ରପ୍ରଦେଶରେ ଟିଡିପି ସହ ମେଣ୍ଟରେ ଅଛି। ତଥାପି ତେଲେଙ୍ଗାନା, ତାମିଲନାଡୁ ଓ କେରଳରେ ଦଳ ଏପର୍ଯ୍ୟନ୍ତ ପ୍ରବେଶ କରିପାରିନାହିଁ। ତେଲେଙ୍ଗାନାର 17ଟି ଲୋକସଭା ଆସନ ମଧ୍ୟରୁ 8ଟିରେ ବିଜୟ ହୋଇ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି, କିନ୍ତୁ ରାଜ୍ୟରେ କ୍ଷମତାକୁ ଆସିବାର ସ୍ୱପ୍ନ ଏବେ ବି ଅଧୁରା ରହିଛି। କେରଳରେ ପ୍ରଥମ ଥର ପାଇଁ ରାଜଧାନୀ ତିରୁବନନ୍ତପୁରମରେ ଜଣେ ସାଂସଦ ଓ ଜଣେ ମେୟରଙ୍କୁ ସଫଳତାର ସହ ନିର୍ବାଚିତ କରିବା ପରେ ବିଜେପି ସେଠାରେ ବାମ ସରକାରକୁ ମାଟି କାମୁଡ଼ାଇବାର ମିଶନରେ ଅଛି। ସେହିପରି ତାମିଲନାଡୁରେ 2024 ଲୋକସଭା ନିର୍ବାଚନ ସମୟରେ ବିଜେପିର ଏକାକୀ ଲଢ଼ିବାର ପ୍ରୟାସ ବିଫଳ ହୋଇଥିଲା। ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ସମର୍ଥନରେ ଏନ୍ଡିଏ ସରକାର ଗଠନ କରିବାକୁ ଚେଷ୍ଟା କରୁଛି। ଏହି ରାଜ୍ୟଗୁଡ଼ିକ ନୀତିନ ନବୀନଙ୍କ ସାଂଗଠନିକ କ୍ଷମତା ପାଇଁ ହେବ ପ୍ରକୃତ ପରୀକ୍ଷା। Bureau report, News 18 Odia.
Tamil Nadu ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଜାତୀୟ ସଙ୍ଗୀତକୁ ଅପମାନ କରିବା ଅଭିଯୋଗରେ କକ୍ଷ ତ୍ୟାଗ କରିଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ନିଜର ପାରମ୍ପରିକ ଅଭିଭାଷଣ ରଖିବା ପୂର୍ବରୁ ଗୃହ ତ୍ୟାଗ କରିଛନ୍ତି ସେ। ଏପରିକି ଅଭିଭାଷଣ ସମୟରେ ତାଙ୍କର ମାଇକ୍କୁ ବନ୍ଦ କରି ଦିଆଯାଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଏହି ଘଟଣା ପରେ ରାଜଭବନ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି ରାଜ୍ୟପାଳଙ୍କ ମାଇକ୍କୁ ବାରମ୍ବାର ବନ୍ଦ କରାଯାଇଥିଲା ଏବଂ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ରାଜ୍ୟରେ ଦଳିତ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ପ୍ରସଙ୍ଗକୁ ସରକାରଙ୍କର ପ୍ରସ୍ତୁତ ଅଭିଭାଷଣରେ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇଥିବାରୁ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜ୍ଞପ୍ତିରେ ଆହୁରି କୁହାଯାଇଛି, ଜାତୀୟ ସଙ୍ଗୀତର ଅପମାନ କରାଯାଇଛି, ମୌଳିକ ସାମ୍ବିଧାନିକ କର୍ତ୍ତବ୍ୟକୁ ଅଣଦେଖା କରାଯାଇଛି। ଗତବର୍ଷ ମଧ୍ୟ ରାଜ୍ୟପାଳ ରବି ସମାନ ଢଙ୍ଗରେ ଗଭୀର ମର୍ମାହତ ହୋଇ ଗୃହ ତ୍ୟାଗ କରିଥିଲେ ଏବଂ ଜାତୀୟ ସଙ୍ଗୀତର ଅପମାନ ହୋଇଥିବା କହିଥିଲେ। ଅନ୍ୟପଟେ ରାଜ୍ୟପାଳଙ୍କ ବିରୋଧରେ ଏକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ନୋଇଡାର ସେକ୍ଟର 150ରେ ଏକ ନିର୍ମାଣାଧୀନ ଗାତରେ କାର ଖସିପଡ଼ି ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟାଙ୍କର ମୃତ୍ୟୁ ମାମଲା। ବିଲ୍ଡର ଅଭୟ କୁମାରଙ୍କୁ ଗିରଫ କରିଛି ପୋଲିସ। ସୋମବାର ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟା ପ୍ରବଳ କୁହୁଡ଼ି ଯୋଗୁଁ ଗୁରଗାଁव ଅଫିସରୁ ଫେରିବା ବାଟରେ ନିଜ କାର ଉପରୁ ନିୟନ୍ତ୍ରଣ ହରାଇଥିଲେ। ଏକ ତୀକ୍ଷ୍ଣ ମୋଡ଼ରେ ଗାଡ଼ିଟି ସୀମା ପାଚେରୀ ଭାଙ୍ଗି ଏକ ଗଭୀର ଗାତ ମଧ୍ୟକୁ ଖସି ପଡ଼ିଥିଲା। ସେ ଗାତଟି ଏକ କୋଠାର ବେସମେଣ୍ଟ ପାଇଁ ଖୋଳାଯାଇଥିଲା ଏବଂ ଏହା ପ୍ରାୟ 20ରୁ 50 ଫୁଟ ଗଭୀର ଥିଲା। ସେଥିରେ ବର୍ଷା ପାଣି ଜମି ରହିଥିବା ବେଳେ ସେଠାରେ କୌଣସି ବ୍ୟାରିକେଡ୍, ରିଫ୍ଲେକ୍ଟର କିମ୍ବା ସତର୍କ ସୂଚନା ଲଗାଯାଇନଥିଲା। ଆସନ୍ତା 26 ତାରିଖରେ ହେବାକୁ ଥିବା ପରେଡ୍ରେ ଦୁନିଆ ଦେଖିବ ଭାରତର ଶକ୍ତି। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ କର୍ତ୍ତବ୍ୟ ପଥର ଦୃଶ୍ୟପଟ କିଛି ଅଲଗା ରହିବ। ଏମିତି ଆଧୁନିକ ଅସ୍ତ୍ରଶସ୍ତ୍ର, ମିସାଇଲର ପ୍ରଦର୍ଶନ କରାଯିବ, ଯାହାକୁ ଦେଖି ସୀମା ପାର ଶତ୍ରୁର କଲିଜା ଭୟରେ ଥରି ଉଠିବ। ଭାରତୀୟ ସେନା ଦୁନିଆ ସାମ୍ନାରେ ଏମିତି ଏକ ମିସାଇଲ ଆଣିବ, ଯାହା ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବାକୁ ଥିବା ଏବଂ ଦେଶର ବ୍ରହ୍ମାସ୍ତ୍ର କୁହାଯାଉଥିବା anti ship hypersonic glide missile ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହେବ। ଏହାକୁ ଡିଆରଡିଓ ବିକଶିତ କରିଛି।
Long range anti-ship missile LRHM is a hypersonic glide missile. So this missile is being developed by DRDO for Indian Navy requirements. Its basic advantages are it is hypersonic in nature, so that enemy radars cannot detect this missile From their enemy radars. Its range is about 1500 kilometers. It can carry different payloads and then defeat the warheads in the ships deployed in the ocean. This thing. The beauty of this missile is that it's a hypersonic speeds it will travel, and then its aerodynamic efficiency is very high. Because of that, we can able to glide very long distance.
Bharat ବିରୋଧରେ ଲଗାତାର ଭାବରେ ଷଡ଼ଯନ୍ତ୍ର ରଚି ଚାଲିଛି ପାକିସ୍ତାନ। ସେଠାକାର ସେନା ହୁଅନ୍ତୁ କି ସରକାର, ବାରମ୍ବାର ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ ଦେଶର ଯୁବପିଢ଼ିଙ୍କୁ ଭାରତ ବିରୋଧରେ ଉସ୍କାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ୟପଟେ ପାକିସ୍ତାନକୁ ଆମେରିକା ହାତରେ ବିକିଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଅସୀମ ମୁନିର।
ଫୁଟାଣି ଛାଡୁନି ପାକିସ୍ତାନ। ଦୁନିଆ ଜାଣିଛି ପାକିସ୍ତାନର ଆତଙ୍କୀ ଖେଳ। ନିଜ ଦେଶକୁ କିନ୍ତୁ ଗୁଡ୍ ସାର୍ଟିଫିକେଟ୍ ଦେଉଛନ୍ତି ଅସୀମ ମୁନିର। ଆମେରିକା ପାଖରେ ଦେଶକୁ ବିକ୍ରି କରିଦେବେ ମୁନିର ଓ ଶାହବାଜ। କୁହାଯାଏ ଚୋର ମୁହଁ ଟାଣ। ଆଜିକାଲି ପାକିସ୍ତାନର ଅବସ୍ଥା ମଧ୍ୟ ଠିକ୍ ସେଭଳି କିଛି। ମୁହଁ ଫୁଟାଣି ଜମାରୁ ଛାଡୁନି। ପାଖରେ ପଛେ ଖାଇବାକୁ ଦାନା ନାହିଁ, କିନ୍ତୁ ସବୁକିଛି ସ୍ୱାଭାବିକ ଥିବାର ନାଟକ କରୁଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ବାରମ୍ବାର ଭାରତ ବିରୁଦ୍ଧରେ ସେ ଦେଉଛନ୍ତି ବୟାନ। ଗୋଟିଏ ପଟେ ଇରାନ ଓ ଆମେରିକାର ଦ୍ୱନ୍ଦ୍ୱ ଖେଳ ଭିତରେ ଫସି ରହିଛି ପାକିସ୍ତାନ, ଅନ୍ୟପଟେ ଇସଲାମିକ ନାଟୋକୁ ନେଇ ମଧ୍ୟ ହରଡ଼ଘଣାରେ ପଡ଼ିପାରେ ପଡ଼ୋଶୀ ଦେଶ ପାକିସ୍ତାନ।
ଭାରତ ବିରୋଧରେ ଲଗାତାର ଷଡ଼ଯନ୍ତ୍ର କରିଚାଲିଛି ପାକିସ୍ତାନ। ସେଠାକାର ସରକାର ହୁଅନ୍ତୁ କିମ୍ବା ପ୍ରଶାସନ, ସବୁବେଳେ ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ମଧ୍ୟ ଦେଇ ଆସୁଛନ୍ତି। ଏବେ ଦେଶର ଯୁବପିଢ଼ିଙ୍କୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାକୁ କୁହାଯାଇଛି।
ନିକଟରେ ଏକ ବିବାଦୀୟ ବୟାନ ଦେଇଛନ୍ତି ମୁନିର। ସେ କହିଛନ୍ତି ଯେ ପାକିସ୍ତାନ ଇସଲାମ ନାଁରେ ସୃଷ୍ଟି ହୋଇଥିଲା ଏବଂ ଏହା ତାର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର ସେହି ଲକ୍ଷ୍ୟ ପୂରଣ କରିବ ପାକିସ୍ତାନ। ଏହା ପୂର୍ବରୁ ବି ମୁନିର ଭାରତ ବିରୁଦ୍ଧରେ ବିଭିନ୍ନ ବୟାନ ଦେଇଛନ୍ତି। ଏବେ କିନ୍ତୁ ନିଜ ଦେଶକୁ ସେ ଏମିତି ଏକ ପ୍ରତିଫଳିତ କରିବାର ପ୍ରୟାସ କରିଛନ୍ତି, ଯେମିତି ତାଙ୍କ ଦେଶ ବିକଶିତ ତାଲିକାରେ ନମ୍ବର 1। ଅନ୍ୟପଟେ ମୁନିର ଦେଇଥିବା ବୟାନକୁ ଆମେରିକା ସହ ମଧ୍ୟ ଯୋଡ଼ାଯାଇଛି। ଭେନେଜୁଏଲା କବ୍ଜା କରିବା ପରେ ଏବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ନଜର ଗ୍ରୀନଲାଣ୍ଡ ଉପରେ ରହିଛି। ଏଭଳି ପରିସ୍ଥିତିରେ ନିଜ ଦେଶକୁ ଆମେରିକା ହାତରେ ଟେକିଦେବା ପାଇଁ ଚେଷ୍ଟା କରିଛନ୍ତି ଅସୀମ ମୁନିର ଓ ଶାହବାଜ ସରିଫ।
ରିପୋର୍ଟ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନର ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ଆଦୌ ବି ଭଲ ନାହିଁ। ସେଥିପାଇଁ ପାକିସ୍ତାନର ଖଣିଜ ଦ୍ରବ୍ୟ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ ଶାହବାଜ ସରିଫ ସବୁକିଛି ଜଣାଉଥିବା କୁହାଯାଉଛି।
ଦୁନିଆରେ ଜଣେ ନୂଆ କ୍ରୂର ଶାସକ ଭାବେ ଉଭା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ଏବେ ତାଙ୍କର ପ୍ରତିଟି ଆଭିମୁଖ୍ୟରେ ଭରି ରହିଛି କଠୋରତା। ଆଉ ଏସବୁ ଭିତରେ ତାଙ୍କର ଯଦି ପାକିସ୍ତାନ ଉପରେ ଆଖି ପଡ଼େ, ତେବେ ପରିସ୍ଥିତି କିଛି ଅଲଗା ହେବ। ବୈଶ୍ୱିକ ରାଜନୀତିରେ ଏହା ହୁଏତ ସମ୍ଭବ ହୋଇନପାରେ, ତଥାପି ନିଜ ଦେଶକୁ ବିକ୍ରି କରିଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ସରିଫ ମୁନିର।
ପାକିସ୍ତାନର ଅର୍ଥନୈତିକ ସ୍ଥିତି ଆଦୌ ବି ଭଲ ନାହିଁ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ଚୀନର ଋଣରେ ବୁଡ଼ି ମରୁଛି ପାକିସ୍ତାନ। ଏଭଳି ସ୍ଥଳରେ ପାକିସ୍ତାନ ସରକାର ବର୍ତ୍ତମାନ ସମୟରେ ପାକିସ୍ତାନ ଲୋକଙ୍କୁ ଆମେରିକା ହାତରେ ଟେକିଦେବା ପାଇଁ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି।
ଅସୀମ ମୁନିର ନିଜ କାମ ଛାଡ଼ି ଧର୍ମଗୁରୁ ଭଳି ଧାର୍ମିକ ଉପଦେଶ ଦେଉଛନ୍ତି। ଏହା ଉଗ୍ରବାଦକୁ ଅଧିକ ପ୍ରୋତ୍ସାହିତ କରୁଛି। ଯେତେ ଆତଙ୍କବାଦକୁ ଘଣ୍ଟ ଘୋଡ଼ାଇବାର ପ୍ରଚେଷ୍ଟା କଲେ ବି ପାକିସ୍ତାନର ଅସଲ ଚେହେରା ସାମ୍ନାକୁ ଆସିଯାଉଛି, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.
ଆମେରିକାର ଶାନ୍ତି ବୋର୍ଡରେ ଯୋଗଦେବା ପାଇଁ ଫ୍ରାନ୍ସ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବା ପରେ ରାଗି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ଇମାନୁଏଲ ମ୍ୟାକ୍ରନଙ୍କୁ ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ଫ୍ରାନ୍ସର ମଦ ଏବଂ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆରେ ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କର ଏକ ବ୍ୟକ୍ତିଗତ ବାର୍ତ୍ତା ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଶାନ୍ତି ବୋର୍ଡ ମୂଳତଃ ଯୁଦ୍ଧ ବିଧ୍ୱସ୍ତ ଗାଜା ଷ୍ଟ୍ରିପ୍ର ପୁନଃ ନିର୍ମାଣ ପାଇଁ ସୃଷ୍ଟି କରାଯାଇଛି, କିନ୍ତୁ ଏହାର ଚାର୍ଟର ଆଉ କେବଳ ଗାଜା ପର୍ଯ୍ୟନ୍ତ ସୀମିତ ହୋଇ ମନେ କରାଯାଉ ନାହିଁ। ଟ୍ରମ୍ପ ଏହାକୁ ବିଶ୍ୱ ଶାନ୍ତି ପାଇଁ ଏକ ବୃହତ ମଞ୍ଚ ଭାବରେ ଗଢ଼ି ତୋଳିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଯାତ୍ରା ମଞ୍ଚ ଦୁଲକାଇବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ପୀୟୁଷ ଅଭିନୟ କରିବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ। ଆଜିଠାରୁ ମଞ୍ଚରେ ଅଭିନୟ କରିପାରିବେ ପୀୟୁଷ। ପୀୟୁଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗକୁ ନେଇ ରହିତାଦେଶ ଜାରି କରିଥିଲେ କୋର୍ଟ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ନେଇ ସିଭିଲ ଜଜ୍ଙ୍କ ନିକଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ସମୀର ତ୍ରିପାଠୀ, ଯାହାକୁ ଆଧାର କରି ଗତ 7 ତାରିଖରୁ ପୀୟୁଷଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୁଷ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସତ୍ୟର ଜୟ ହେଉଛି। ଆସନ୍ତାକାଲି ଯାଜପୁରର ବରୁଣେଶ୍ୱର ମକର ମେଳାରେ ମଞ୍ଚ ଚଢ଼ିବେ ପୀୟୁଷ। ପୀୟୁଷ ଖୁସି ଜାହିର କରିବା ସହିତ କାଲିଠୁ ଅଭିନୟ କରିବା ପାଇଁ ସୂଚନା ଦେଇଛନ୍ତି। ସେହିଭଳି ଖଣ୍ଡଗିରି ଯାତ୍ରା ମହାସମରରେ ମଧ୍ୟ ଏଥର ଜଲୱା ଦେଖାଇବେ ପୀୟୁଷ ତ୍ରିପାଠୀ।
କି ଯେ ପୀୟୁଷ ଆଜିଠୁ ମଞ୍ଚକୁ ଚଢ଼ି ପାରିବେ, ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ଏଇଟା ତ ଗୋଟେ ବହୁତ ବଡ ଖୁସିର କଥା ମୋ ପାଇଁ। ପ୍ରତ୍ୟେକ ଦର୍ଶକ ଭଗବାନ ମାନଙ୍କୁ, ଆମ ବଡ ଠାକୁର କାଳିଆ ସାଆନ୍ତଙ୍କୁ, ଯୋଉମାନଙ୍କ ଆଶୀର୍ବାଦ ପାଇଁ ଏତେ ବଡ ଖୁସିଟା ମୁଁ ଆଜି ପାଇପାରିଛି। ଆଉ ମୁଁ ତାଠୁ ଅବିକା ଆଉ କିଛି ବେଶୀ ଚିନ୍ତା କରିପାରୁନି। ନୂଆ ଜଲବା କଣ, ନାଟକ ଦେଖିବା, ତୁ ମୋ ବଜରଙ୍ଗୀ, ଯାହାକୁ ଦର୍ଶକ ମାନେ ଅପେକ୍ଷା କରିଥିଲେ, ସେ ନାଟକକୁ ଦେଖିବା।
ମୁଁ ଖୁସି ଅଛି, ଧର୍ମର ଜୟ ହେଇଛି। ଜଗନ୍ନାଥ ସତ୍ୟ ଦେଖନ୍ତି, ଡେରିରେ ହେଇପାରେ। God sees the truth but waits. ଭଗବାନ ସତ୍ୟର ଜୟ କରନ୍ତି ଏବଂ କରିଛନ୍ତି ମଧ୍ୟ। ପୀୟୁଷର ଅବର୍ତ୍ତମାନରେ କିଛି ଯାତ୍ରା ପାର୍ଟି ମିସ୍ କରୁଥିଲେ ଯେ ପୀୟୁଷ ଚଢ଼ିଲେ ସିଂହବାହିନୀ ବହୁ ଆଗକୁ ପଳେଇବ, ସେଇପାଇଁ କିଛି ମାଲିକମାନେ ଟିକେ ବିରୁଦ୍ଧରେ ଥିଲେ, କିନ୍ତୁ ସିଏ ନାହିଁ ଆଜ୍ଞା, ଷଡ଼ଯନ୍ତ୍ର କିଛି ନୁହଁ।
ସୁସ୍ଥ ହୋଇ ଫେରିଛନ୍ତି ଯାତ୍ରୀଙ୍କର ଜୀବନ ବଞ୍ଚାଇଥିବା ପାଇଲଟ। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ ନବୀନ କଡ଼ଙ୍ଗା। ଘରକୁ ଫେରିବା ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ଦିଆଯାଇଛି। ପାଇଲଟଙ୍କର ମୁଣ୍ଡ ସହିତ ପିଠି, ମୁହଁରେ ଲାଗିଥିଲା ଆଘାତ। ବିଭିନ୍ନ ସର୍ଜରୀ ପରେ ସୁସ୍ଥ ହୋଇଛନ୍ତି ପାଇଲଟ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଗ୍ରାମବାସୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା କଣସର ଗାଁରେ ଗତ 10 ତାରିଖ ଦିନ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରାଇଥିଲେ ସାହସୀ ପାଇଲଟ ନବୀନ କଡ଼ଙ୍ଗା।
ट्रीटमेंट बहुत अच्छे से सभी लोगों ने बहुत ही केयरफुल रहे, बहुत ही अच्छा ध्यान दिया। Special thanks to the state government, जो उन्होंने हर तरीके की फैसिलिटीज़ एक्सटेंड की है। Recovered well and I believe my fellow passengers, travellers of the same aircraft, वो सभी के सभी अच्छे से रिकवर कर रहे हैं एंड वे अपने अपने घर को जाएंगे, अपने फैमिली मेम्बर्स से मिलेंगे।
ଆଉ ଏକାଥରେ ଆମେ 6 ଜଣ ପେସେଣ୍ଟକୁ ଏକା ସାଙ୍ଗରେ ରିସିଭ୍ କରିଥିଲୁ। ତ ସେତେବେଳେ ଗୋଟେ ପ୍ରାୟୋରିଟାଇଜ୍ ହେଇଯାଇଥିଲା ଯେ କେଉଁ ପେସେଣ୍ଟକୁ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର। ଯେହେତୁ ସମସ୍ତେ ଅତି ବହୁତ କ୍ରିଟିକାଲ୍ ଥିଲେ, ତ ସେଥିପାଇଁ ବୋଲି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ଇମିଡ଼ିଏଟଲି ଆମେ ପାଇଲଟ, କୋ ପାଇଲଟଙ୍କର ସର୍ଜରୀ ଷ୍ଟାର୍ଟ କରିଥିଲୁ। ଆଉ ଆଜି ବହୁତ ଖୁସିର ବିଷୟ ଯେ ପାଇଲଟ ଆଜି ଡିସଚାର୍ଜ ହେଉଛନ୍ତି ସୁସ୍ଥ ହେଇକି।
पायलट पूरी तरह से फिट हैं और हमको बहुत खुशी है कि आज हम उनको डिस्चार्ज कर रहे हैं। मैं हमारी मेडिकल टीम, हमारी नर्सिंग टीम, हमारे हॉस्पिटल के सभी स्टाफ को बहुत बहुत धन्यवाद देता हूं और हमको बहुत खुशी है कि इस पूरे हादसे के जो हीरो, जो मेन पायलट थे, आज हम उनको डिस्चार्ज कर रहे हैं।
ପୁଅ ଜନ୍ମ କରିଥିଲେ, ଆଶା ଥିଲା ବୟସର ଅପରାହ୍ନରେ ପୁଅର ସାହାରା ମିଳିବ। କିନ୍ତୁ ସବୁଦିନ ପୁଅ ମାଡ଼ ମାରୁଛି, ଘରୁ ବାହାର କରିଦେଉଛି, ମୁହଁ ଖୋଲିଲେ ଅମଣିଷ ଭଳି ବ୍ୟବହାର କରୁଛି। ତିନୋଟି ପୁଅ ହେଲେ ବାପା ମା ଆଜି ବେସାହାରା। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦୁଆରେ ପହଞ୍ଚିଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡରେ ରହୁଥିବା ରମେଶ ସାହୁ ଏବଂ କୋକିଳ ସାହୁଙ୍କର ଦୁଃଖ ଯେ କେହି ବି ଶୁଣିବ ତାଙ୍କ ଆଖିରୁ ଲୁହ ଆସିଯିବ। କାନ୍ଦି କାନ୍ଦି ମା କୋକିଳ କହୁଛନ୍ତି, ବଡ଼ ପୁଅ ଅମାନୁଷିକ ଭାବରେ ନିର୍ଯାତନା ଦେଉଛି, କଥା କଥାରେ ମାଡ଼ ମାରୁଛି, ଅନ୍ୟମାନଙ୍କ ଜରିଆରେ ମାଡ଼ ମରାଉଛି। ଖାଇବା ଦେବାକୁ ଦୂରର କଥା, ଘରେ ରହିବା ପାଇଁ ଜାଗା ଟିକେ ଦେଉନି। ବଡ଼ ପୁଅର ଜୁଲମ ଦେଖି ଦୁଇ ସାନ ପୁଅ ଏକଦମ ଚୁପ୍। ପରିଣତ ବୟସରେ ବାପା ମାଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଥିବା ବେଳେ ସେମାନଙ୍କୁ ମଧ୍ୟ ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ କରିଛନ୍ତି। ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା। 75 ବର୍ଷ ବୟସରେ ରୋଗିଣା ସ୍ୱାମୀ ମଜୁରୀ ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟିଯାଏ। କୋକିଳାଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ? କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ? କେମିତି ଆମେ ରହିବୁ? କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ଏ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି। ଗଲେ ଡାକ୍ତର ଔଷଧ ଲେଖିଦେଲେ 3-4 ହଜାର ଟଙ୍କାରେ। ଆଜ୍ଞା ହଁ, କିଡ଼ନୀ ହେଇଛି।